ନାନୀ କଣ ହାଟକୁ?
ନାଇଁ ରେ ବାଡ଼ି କ୍ଷତ ଖଟକୁ।
ବାଉଁଶ ପତର ସରୁଲୋ,
ବୋଉଲୋ।
ମୁଁ ଛାଇ ଝୁମୁରୁ। ବାଉଁଶ ପତର ସରୁଲୋ, ମୋ ଛାଇ ଝୁମୁରୁ। କାହିଁକି ମନକୁ ମାରୁଲୋ, ମୋ ଛାଇ ଝୁମୁରୁ।
କିଲୋ ମାଲୋ, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା, ଲୋକ ଲୋ ମା, କିଲୋ ମା, ମୋ ସାନ୍ତେ ବି ଥିବେ ନା କଣ? ହଁ ଲୋ ମା, ସାନ୍ତେ ଅଛନ୍ତି। ସାନ୍ତେ, ସାନ୍ତେ ମା।
କିଏ ମ?
ସାନ୍ତେ।
ହଁ।
ତମେ ଆପଣ ମତେ ଜାଣିପାଇଲେନି?
ନାଇଁ, ମୁଁ ଜାଣିପାରୁନି ଟିକେ, କହିଲୁ କିଏ ତୁ?
ସାନ୍ତେ।
ହଁ।
ମୁଁ ପୁରା ସେଠି ହରର ବୋହୂ ହଲା ହଲି।
ଆଉ ହଲେ ନା?
ସାନ୍ତେ, ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ସାନ୍ତେ।
ଆଉ?
ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି।
କିଏ ଲୋ?
ସାନ୍ତେ।
ହଁ।
ସିଏ ମୋ ବର।
ବର ନା ଓସ୍ତ? ଯାଉନୁ ଦେଖିବ ଗାଁ ମୁଣ୍ଡେ ବର ଓସ୍ତ ଢେରେ।
ସାନ୍ତେ।
ହଁ।
ସିଏ ବର ଓସ୍ତ ନୁହଁ ମ।
ଆଉ କୋଉ ବର ଓସ୍ତ?
ସାନ୍ତେ।
ହଁ।
ସିଏ ମୋ ସ୍ୱାମୀ।
କୋଉମି?
ସ୍ୱାମୀ ମୋ ସାନ୍ତେ।
ଆରେ ମା, ମୁଁ ବୁଝିପାରୁନି, ଟିକେ ଓଡ଼ିଆରେ କହିଲୁ।
କଣ ମୋ ସାନ୍ତେ ବୁଝିପାରୁନ? ଓଡ଼ିଆରେ ପୁଣି ବୁଝେଇବି?
ଟିକେ ଖାଣ୍ଟି ଓଡ଼ିଆରେ କହିଲୁ କଣ?
ସାନ୍ତେ।
ହଁ।
ସିଏ ମୋ ଘଇତା, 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 ଘଇତା।
ଓହୋ, ତୋ ଘଇତା।
ହଁ ସାନ୍ତେ।
ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ହେଇଟି ମୋ ସାନ୍ତେ, ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ହୁଁ। ଓହୋ, ଓଡ଼ିଆ ଘରର ବୋହୂମାନେ ସ୍ୱାମୀ ନାଁ ଧରନ୍ତିନି କି?
ନାଇଁ ସାନ୍ତେ।
ଆଚ୍ଛା, ତୁ ଗୋଟେ କାମ କରୁନୁ।
କଣ ସାନ୍ତେ?
ସ୍ୱାମୀ ନାଁଟା କହିଦେବୁ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦେବୁ।
ସାନ୍ତେ।
ହଁ।
କିଲୋ ମା, ଆଉ ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ସାନ୍ତେ।
ହୁଁ।
ତାଙ୍କ ନାଁ ହେଲା ସ
କଣ ଲୋ? କୋଉ ସ? ତାଲବେଶ ନା ଦନ୍ତ୍ୟ ସ?
ନାଇଁ।
ଆଉ?
ତାଙ୍କ ନାଁ ହେଲା ସନା ସେଠୀ, ସେଠୀ।
ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ନାଇଁ ମତେ ସେଇଭଳିଆ ଟିକେ ଲାଗୁଥିଲା ଯେ ଦୋଦ ଚିହ୍ନା ଟିକେ ହେଲି ଆଉ।
ହଁ।
ଆଚ୍ଛା, ଯେ କଣ ସନା କଥା ପଚାରୁଛୁ କି?
ହଁ ସାନ୍ତେ।
ହଁ, ସନା କଣ କୋଲକାତାରେ ରହୁଛି ପରା, ସକାଳୁ ପଳେଇ ଆସିଲାଣି।
ଆସିଲେଣି?
ହଁ, ପ୍ରଧାନ ବାବୁ କଣ ଲୁଗାପଟା ଦେଇଥିଲେ, ତାକୁ ସଫାସଫି କରିଦେଲା। ତାର ମୋର ବି ବହେ କଥାବାର୍ତ୍ତା ହେଇଛୁ।
ହଁ।
ଘରକୁ ଯିବ ବୋଲି କହିଲା, କୁଆଡେ ଗଲା ମୁଁ ଜାଣିନି।
ସାନ୍ତେ।
ହଁ।
କୁଆଡେ ଗଲା ଦେଖି ନାହାନ୍ତି?
ନାଇଁ, କୁଆଡେ ଗଲା ମୁଁ କହିପାରିବିନି।
ହେଇଟି ସାନ୍ତେ।
ହଁ।
ସେ ବାଡ଼ିକି କୁଆଡେ ଯାଇଥିବ। ହେଇଟି ସାନ୍ତେ।
ହଁ।
ମୁଁ ଘରକୁ ଯାଉଛି ତାହେଲେ।
ହଁ, ତ ତୁ ଘରକୁ ଯାଉ, କାହିଁ ଠିଆ ହେଲୁ?
ହେଇଟି ସାନ୍ତେ।
ହଁ।
ତମେ ଆପଣ ଟିକେ ମୋ ପଛେ ପଛେ ଆସୁନା।
ଆରେ ମା, ମୁଁ ପୁଣି ତୋ ପଛରେ କାହିଁକି ଯିବି?
ସାନ୍ତେ।
ହଁ।
ଟିକେ ସଞ୍ଜ ହେଇ ଆସିଲାଣି ତ।
ଓହୋ, ରାତି କଥା ତ ଡର ଲାଗିବ। ଗୋଟେ ଝିଅ ପିଲା କଥା।
ହଁ।
ଆଚ୍ଛା, ତୁ ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି ଆଉ।
ହଉ ସାନ୍ତେ, ଆସ।
ହଁ, ଚାଲେ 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 ଚାଲେ।
ସାଧବ, ମୋ ଘର ଭୂତ ଆଜ୍ଞା।
ଭୂତ?
ଭୂତ।
ଭୂତ?
ଭୂତ ଆଜ୍ଞା।
ଆରେ କୁତି ବୋବଜି କୁଆଡେ, ଭୂତ କଥା କଣ କହୁଛୁ?
ଆଜ୍ଞା, କଣ ଭୂତ କୁତୁର ଉପରେ ଆସିଲା ନା କଣ?
ହେଇଥବ।
ଆଜ୍ଞା, ମାଡ଼ି ବସିଲା ଉପରେ କିନି।
ମାଡି ବସିଲା?
ମାଡ଼ି ବସିଲା।
ଦେଖିଲୁ ଦେଖିଲୁ, କିଏ କୁଆଡେ ଗଲା ସେ ଭୂତ?
ଭୂତ।
ହଁ, ଦେଖେ ଦେଖେ।
ଇରେ ବାପା, ଏତେ ବଡ ଭୂତ ମାଡ଼ି ବସିଲା, ଟିକେ ଯାଇଥିଲେ ମରି ଯାଇଥାନ୍ତେ।
ଇଆ। କଣ କହୁଛୁ?
ହଁ ଆଜ୍ଞା, ଭୂତ କଣ ପାଇବି ନା କଣ କୋଉଠି?
ଆରେ ଅନ୍ଧାର ହେଇଛି, ଦେଖିବି ହାତ ବୁଡେଇକି ଦେଖୁନୁ।
ଭୂତ କଣ ହାତ ବୁଲେ ଦେଖାଯିବ?
ଆଉ?
କେମିତି ଖୋଜିବି ଭୂତ? ଭୂତ କାହିଁ?
ଖୋଜ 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 ଖୋଜ।
ସାନ୍ତେ।
ହଁ।
ଏ ଭୂତ ନୁହଁ ଆଜ୍ଞା।
ଆଉ?
ଇଏ ଚଳନ୍ତି ଭୂତ ଆଜ୍ଞା।
ମାନେ?
ଆଜ୍ଞା, ଇଏ ନାନୀ ଫାନି ବୋଧେ କୁଆଡ଼େ ହାଟକୁ ଯାଉଥିଲେ ବୋଧେ, ମୋ ଘରେ ଭୁଲରେ ରହିଯାଇଛନ୍ତି।
ନାନୀ ହାଟକୁ ଯାଉଥିଲେ?
ହଁ।
ଦେଖିଲୁ କିଏ ସେ ନାନୀ?
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତ ଖଟକୁ।
କହିଲା, ତମ ନାଁ କଣ?
ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଏ ୟା ଠାରୁ ରଦି ମାଲ ମୁଁ ଚଳଉଛି।
ଏ ରଦି ପୁଣି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି?
କଣ?
ତମେ କା ଘରର ସ୍ତ୍ରୀ, କା ଘରର ବୋହୂ, ତମେ କଣ ମୋ ଘରକୁ ଆସିଛ?
ମା, ଏଇଟା କିଏ ବାଡ଼ିଖିଆ ପୋଡ଼ା ମା ଠାକୁରାଣୀ ଖିଆ ମୋ ଘରେ ପଶିକି ମତେ ପଚାରୁଛି ମ? ଏ ହେଇଟି।
ହଁ, କୋଉଠି?
କିଲୋ, ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ଶ୍ରୀ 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 108 ଶ୍ରୀ 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ, ସନା ସେଠୀ, ସନା ସେଠୀ।
ଇଲୋ ବୋଲୋ, ଇଲୋ ହେଇ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ସତରେ ନା କଣ?
ହଁ।
ଯଦି ମିଶୁଛି ତାହେଲେ ମିଶୁ, କିଏ ମନା କରୁଛି?
କଣ? କଣ?
ମୁଁ କଣ କହୁଥିଲି କି?
କଣଟି?
ମୋ ସ୍ତ୍ରୀ ତ କୁଆଡ଼େ ବଜାର ବୁଲିବାକୁ ଯାଇଛି।
ହଁ।
ଟିକେ ଦେଖଉନ।
କିରେ ବାଡ଼ିଖିଆ ପୋଡ଼ା ମା ବଇସା ଠାକୁରାଣୀ ଖିଆ ଗାତ ବସା, ତୋତେ କଣ ଦେଖେଇବି ରେ?
ତମେ ଗାଳି ତ କଣ?
ଗାଳିବିନି ଆଉ କଣ ପୂଜା କରିବି?
ମୁଁ କଣ କହିଲି ତମକୁ?
କଣ କହିଲ?
ମୁଁ କହିଲି ତମ ଇଏ ମୁହଁଟା ଟିକେ ଦେଖ, ଅନ୍ଧାର ଘରେ ଦେଖିପାରୁନି।
ଇଲୋ, ମୋ ମୁହଁ ଦେଖିବ?
ଆଉ
ତମେ ସେଇ କଥା କହୁନ, ମୁଁ କେତେବେଳେ ଦେଖେଇ ସାରନ୍ତିଣି।
ହଁ, ହଉ।
ହଉ, ଦେଖ।
ହଉ।
କିଲୋ, ଏଲୋ, ତମେ ଏଇଠି ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ତମକୁ ହେ।
ଶାଳୀ ମାଇକିନା ଝୁଣ୍ଟି ଦେଇଥାନ୍ତୁ ନା ଫୁଲ ଭାବରେ ଚଢି ଯାଇଥିଲୁ?
କୋଉଠି ମୁଁ ଚଢିଛି?
ହଁ, କିନ୍ତୁ ମୁଁ ମରଦ ବୋଲି ସମ୍ଭାଳିଲି, ନହେଲେ ଅବସ୍ଥା କଣ ହେଇଥାନ୍ତା?
କଣ ହେଇଥାନ୍ତା ମ?
କଣ ହେଲା?
କଣ ହେଇଥାନ୍ତା କି?
ତୋର ଇଏ କି ବେଶ?
ଭଲ ଲାଗୁନି?
ଆଲୋ, ମତେ ସିନା ଭଲ ଲାଗୁଛି, ଗାଁ ଦାଣ୍ଡରେ ସାଆନ୍ତ ମାନେ ବସିଥିବେ, ଆଉ ତାଙ୍କୁ ଭଲ ଲାଗିତେ ହେଲା?
ତାଙ୍କୁ କାଇଁ ଭଲ ଲାଗିବନି ଯେ?
କେମିତି ଭଲ ଲାଗିବ ଲୋ?
କାଇଁ?
ସାଆନ୍ତଙ୍କର ଛିନା ଲେଗଡ଼ା ପିନ୍ଧିବା ଲୋକ ଆମେ, ସାଆନ୍ତଙ୍କର ପଖାଳ ତୋରାଣି ଆମ ଜୀବନ। ତୁ କୋଉ ଭଳିଆ ବେଶଭୂଷା ହୋଇଛୁ? ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, କୋଉଠୁ ପାଇଲୁ?
ଏରାକ?
ହଁ।
ଏରାକ ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ହେ, 15 ବର୍ଷ ହେଲା ତତେ ବାହା ହେଲି, ତୋ ବୋଉ ତ ଯାହା ଦେଲା ମୋ ଘର କୁଆଡେ ଦିନ ବେଳେ ଚନ୍ଦ୍ର ପଇଲେଣି। ଏଇ।
କଣ?
ସତ କଥା କହ, ଶାଢୀ ଗଣା ପାଇଲୁ କୋଉଠୁ?
ଥରେ କହିଲି ପରା, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ବୋଉ ଦେଇଛି? ତାହେଲେ ମୋ ମୁଣ୍ଡ ଛୁଇଁକି କହିବୁ ଏ ଜିନିଷ ସବୁ ମୋ ବୋଉ ଦେଇଛି।
ତମ ମୁଣ୍ଡ ଛୁଇଁବା କଥା କହୁଛ? ହେଇଟି ତମ ମୁଣ୍ଡ, ତମ ଦେହ ସବୁ ଛୁଇଁକି କହିଦେବି, ଟିକେ ରୁହ।
ଅନା, ଶାଢୀ ସତ କଥା କହିବୁ, ନହେଲେ ମୁଁ ମରିବି।
ମରିବ କାହିଁକି ମ? ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ ଏଇ ଖାଲି ବାପା, ଖାଲି ବାପା, ବଞ୍ଚିଛ ନା ମରିଗଲ ମ?
ହଁ। ତଳକୁ ଯା ନା।
ହେଲୋ ମାଲ, ଗୋଟେ କଣ୍ଟା ଗଲା। ଇଏ ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆଟା ମଲା, ଗୋଟେ କଣ୍ଟା ଗଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଛୁ ଯାହା ହଉ ବାଡ଼ିଖିଆଟି।
ହଲୋ ଶାଳୀ ମାଇକିନା, ମୁଁ ବଞ୍ଚେଇ ଥାଉ ଥାଉ ତୁ ଟଙ୍କା କଥା ଚିନ୍ତା କରୁଛୁ? ହଁ?
କୁଲ, କୋଉ ଟୋକା?
ମୁଁ ମରିଗଲା ପରେ ତୁ କଣ ନ କର? ମୁଁ ଯେତେବେଳେ ବିଦେଶରେ ଥିଲି ତୁ କଣ ନ କରୁଥିବୁ?
କଣ କରିଛି ମୁଁ?
ସାଆନ୍ତ ମାନେ କହୁଛନ୍ତି କୁଆଡେ ତୋ ସ୍ତ୍ରୀ ଆଉ କୁଆଡେ ଗାଁ ସେବା ନ କରି କୁଆଡେ ଟୋକା ସେବା କରୁଛି।
କୋଉ ବାଡ଼ିଖିଆ, କୋଉ ପୋଡ଼ା ମା ଠାକୁରାଣୀ ଖିଆ ଅଧା ପଇସାଟା ସେଟା କହିଲା?
କଣ ହେଲା?
କୋଉ ବାଡ଼ିଖିଆଟା କହିଲା?
ତୁ କୁଆଡେ 6 ମାସ ହେଲା ଗାଁକୁ ଆସୁନୁ, ଗାଁ ସେବା କରୁନୁ।
କୋଉ ବାଡ଼ିଖିଆଟା କହୁଛି ମତେ ଦେଖଉନ ତାକୁ।
କୋଉ ବାଡ଼ିଖିଆ କହୁଛନ୍ତି?
ହଁ।
ଆସ ଇଆଡେ।
କୁଆଡେ ଯିବି ଦେଖଉନ।
ଆସେ।
ଦେଖା।
ପଚାରେ, ଏପଟେ ପଚାରେ, ପଚାରୁନୁ। ସାଆନ୍ତ ମାନେ ସମସ୍ତେ କହିଲେ ତୋ ସ୍ତ୍ରୀ ଆଉ କୁଆଡେ ଗାଁ ସେବା କରୁନି।
ର ର, ମୋ ଜେଜେ ବଇଛି, ଜେଜେ ମୋର ନ୍ୟାୟ କଥା କହିବ।
ହଁ, ପଚାର।
କିଲୋ ଜେଜେ, ତମ ଗାଁ ସେବା କରିନି? କରିନି? ଆରେ ବାଡ଼ି ଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆ ତୁମର।
ନା, କଣ ହଉଛି କଣ ତୋର?
କଣ ଏ ବାଡ଼ିଖିଆ ଦାନ୍ତୁରା ବାଡ଼ିଖିଆ ନାହିଁ କଲାଣି?
କଣ ହେଲା କିଲୋ? ସେ ଯଦି ମନା କଲେ, ସେଟା ଜଣେ ମନା କଲେ, ଗାଁ ଦାଣ୍ଡରେ ଏତେ ଲୋକ ବସିଛନ୍ତି, ମୁଁ ପଚାରି ପକା, ଜଣେ ଜଣକି ପଚାରି ପକା, କାଳେ ତୋ ଲୋକ କିଏ ଥିବେ ଜଣେ କହିଦେବେ ନା। ହଁ କହ।
ଏଇଠା ମୋର ଆହୁରି ଜଣେ ଜେଜି ଆଉ ଜଣେ ଜେଜି ବଇଛି, ଜେଜିକି ପଚାରେ।
କିଲେ ପାଖକୁ ଆସିକି ପଚାରୁନୁ। ହଁ, ପଚାରେ।
କିଲେ ଜେଜି, ଏ ଚନ୍ଦା ଜେଜି, ତମ ଗାଁ ସେବା କରିନି? କରିଛି ବାଡ଼ିଖିଆ, ନାଳୁଆ ବାଡ଼ିଖିଆ, ତୁ ଭଲ କରିଛି, ମୋ ଜେଜିର କରିଛି।
କିଏ କହିଲା?
ମୋ ଜେଜି।
କିଲୋ, ଗ୍ରାମବାସୀର ସମସ୍ତେ ମନା କରୁଛନ୍ତି, ତୋ ଜେଜେ କହିଦେବ କଣ ହଁ ହେଇଯିବ ନା କଣ?
ପଚାରୁନ ମୋ ଜେଜିକି।
କିଏ?
କଣ କିଏ ମ?
ଏପଟେ ପଚାରିଲି, ମୋ ଷଣ୍ଢ ବାଡ଼ି ବସିଛନ୍ତି।
ଏପଟେ
ପଚାର, ପଚାର, ଟିକେ ପଚାରେ।
କିଲ ତମ ଭାଇମାନେ ବହିନ୍ତି ତମ ଭାଇ ମୋ ଦିଅର, ମୁଁ ପଚାରେ।
ପଚାରେ, ହଁ। ହଁ, ପଚାରେ, ପଚାରେ। ହଁ। ହଁ ହଁ, ପଚାରେ।
ଦିଅର, ଏ ଦିଅର, ତମ ଗାଁ ସେବା କରିନି?
ନାଇଁ ନାଇଁ।
କିରେ ବାଡ଼ି ଖିଏ ପୋଡା ମୁହଁ ଠାକୁରାଣୀ ଖିଏ ମୋ।
ତୋର ହଉଛି କଣ?
କିରେ ବାଡ଼ିଖିଆ ନାହିଁ କଲେଣି।
ତୋର ତ ଗାଁ ସଭା କରୁନା, କଣ ହଁ କରିବେ ନା କଣ?
ନାଇଁ, ବାଡ଼ିଖିଆ ଗୁଡ଼ାକ ଠାକୁରାଣୀ ଖିଏ ମିଛ କହନ୍ତି ବାଡ଼ିଖିଆ।
ଏଇ, ଥରେ କହିଲି ତୁ ବା ଭଦ୍ରଲୋକ ମାନଙ୍କୁ ଆଉ ଗାଳିବୁନି।
କଣ ହେ ମ? ଗାଳି କରିବିନି ପୂଜା କରିବି, ମିଛ କହନ୍ତି।
ହେଲେ ପୁଣି ଗାଳିଲୁ।
କଣ ବାଡ଼ିଖିଆ ପୋଡା ମୋ ଠାକୁରାଣୀ ଖିଏ ମିଛ କହନ୍ତି, ଗାଳି କରିବିନି ପୂଜା କରିବି ନା ଗଜେ?
ମୋ ମୋ ଦଣ୍ଡାଟା ଧରିକି ଆସେ।
ହେଲେ ଦଣ୍ଡା କଣ କରିବ ଯେ? କିଲୋ ମା, କିଲୋ ଏତେ ମୋଟା।
କାହିଁକି?
ଫାଟିଯିବ।
ଫାଟୁ।
ନାଇଁ।
ଶାଳୀ ବଜାତି ମାଇକିନା, ତୋ ଭଦ୍ରଲୋକ ମାନଙ୍କୁ ଗାଳିବୁ?
ନାଇଁ, ବାଡ଼ିଖିଆ ଠାକୁରାଣୀକୁ ପୂଜା କରିବି କହିଲି ପରା।
ହେଲେ ପୁଣି ଗାଳିଲୁ।
କଣ ନାଇଁ, ପୋଡା ମାଙ୍କୁ ପୂଜା କରିବି।
ଆଉ ଥରେ ଗାଳେ।
ନାଇଁ, ବାଡ଼ିଖିଆ ଠାକୁରାଣୀ ଖିଆ ପଇସାକୁ ପୂଜା କରିବି କହିଲି।
ତୁ ମୋ ଭଦ୍ରଲୋକ ମାନଙ୍କୁ ଗାଳୁଛୁ? ହଁ।
ନାଇଁ, ଗାତ ପଶାଙ୍କୁ ପୂଜା କରିବି।
ହଲୋ, ଶୁଣ ଶୁଣ ଲୋ ଚାରି ନାରୀ ଲୋ, କି ପାଗଲ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇଛି ଥୋଇ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଏ ଗାତ ପଶା ବାଡ଼ିଖିଆ ପୋଡା ମୁହାଁ ଠାକୁରାଣୀ ଖିଆ ଅଇଜଳା ବାଡ଼ିଖିଆ କିଛି ନ କହି କହି ତ ଭଲ ବାଡଉଛୁ ରେ ବାଡ଼ିଖିଆ।
କିଲୋ, କାହାକୁ ବାଡ଼ଉଛି?
କାହାକୁ ବାଡଉଛୁ?
ହଁ।
ବାଡଉନା ଠିକ, ପୂଜା କରୁଥିଲ?
ପୂଜା କରୁଛି ପରା ତତେ।
ପୂଜା କରୁଥିଲ ଟି?
ହଁ।
ରହ, ମୁଁ ବି ପୂଜା ଜାଣିଛି, ତମକୁ ପୂଜା କରିଦେବି, ଟିକିଏ ରୁହ। ଏଇଠି, ଏଇଥିରେ ତମକୁ ପୂଜା କରିଦେବି।
କିଲୋ, ସେଇଟା କଣ ଗୁହାଳ ଫୁହାଳ ଗୋଳଉଥିଲୁ କିଲୋ?
ନାଇଁ, ଏଇଟାରେ। ଆଲେ ବରଷା ହେଇଛି ଯେ ଓଦା ହେଇଯାଇଛି।
ଓହୋ।
ହଁ, ଆରେ ବାପା ଘର ଗଲା ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
କଣ ହେଲା? ଆଲୋ, ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ରେ ବାଡ଼ିଖିଆ ପୋଡ଼ା ମୁହଁ ଠାକୁରାଣୀ ଖିଆ।
କଣ ହେଲା?
ଆଜି ଯାଇକି କୁଆଡେ ସିଆଡେ ଗଲେ କୁଲୁକୁତାରେ ଯାଇକି ରହିଲୁ ବାଡ଼ିଖିଆ, ଶାଢୀ ଖଣ୍ଡେ ଦେଖେଇଲୁ ବାଡ଼ିଖିଆ।
ଆଲୋ, ଶାଢ଼ୀ ତତେ କିଏ ଦେଇଛି ଯାଙ୍କେ?
କିଏ ଦେଇଛି?
ହଁ।
କହିବି?
କୁହ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, କାଢି ଆଣିଥିଲା ମୋର ପାଇଁ ରଜ କରେ।
ଭଳି କାଇଁ ପେଲି ହଉଛୁ?
ହଲୋ ଶାଳୀ ମାଇକିନା, ତୁ ପରା କହୁଥିଲୁ ଏନୁ କୁଆଡ଼େ ଶାଢ଼ୀ ତୋ ବୋଉ ଦେଇଛି, କିନ୍ତୁ ଧରମ ଭାଇ ଆସିଲା କୋଉଠୁ?
କଣ ଶାଳୀ ମାଇକିନା ମ? ହଁ, ଧରମ ଭାଇ ମୁଁ କରିଛି।
ହଁ, କରିଛୁ।
ହଁ,
କହ, ତୁ କେତେ ଦିନ ହେଲା ଗାଁରେ ରହିଲୁ କି ଧରମ ଭାଇ ଆସି ଗୋଟେ କରିସାରିଲୁ ଗାଁରେ?
କାଇଁ କଣ ହେଲା କି?
ଦେଖି ତ ଧରମ ଭାଇ ମୋତେ ଦେଖେଇଦେଲୁ, କିଏ ସିଏ ଧରମ ଭାଇ ତୋର?
ମୋ ଧରମ ଭାଇକି ଦେଖିବ, ହେଇ ତମ ପଛପଟେ ବଇଛି।
ହଁ, ଦେଖିବା କିଏ
କିଏ? ଏଇ ନାଲି ନାଲି ଟୋପି।
ଇଏ ନାଲି ବାଲା।
ହଁ
ତୁ ଏ କାକୁ କରୁଛୁ ଧରମ ଭାଇ?
ହଁ, କଣ ଅଛି ମ?
ଛି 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 ଛି, ଇଏ ଧରମ ଭାଇ କି ଯୋଗ୍ୟ?
ଆଉ କଣ କଣ ଅଛି ମ?
ଛି, ଇଏ ଧରମ ଭାଇ, ଏମାନଙ୍କୁ କହନ୍ତି ଧରମ ଭାଇ।
ଆଉ କାହାକୁ କହନ୍ତି?
ଶାଳୀ ମାଇକିନା କରୁଛି ଧରମ ଭାଇ ଇଏ।
କିଲୋ, ମୋ ଭାଇକି ପଚାର, ଭାଇ ତୋର ନାଇଁ?
ହଁ
ମୋ ଭାଇ ସଦାବେଳେ ଆଣିକି ଦଉଛି।
ହଁ ହଁ, ଦଉଥିବ ଆଉ। ହଁ, ଦଉଥିବ, ମୁଁ ମନା କରୁନି।
କଣ ଦଉନି ପଚାରୁନ ମୋ ଭାଇକି।
ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ ଯେ?
ହলো ଶାଳୀ ମାଇକିନା, ତୋତେ ପାଜକୁ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
ହଁ, କିରେ ବାଡ଼ିଖିଆ, ଏଇଟା ତୋର ଦୋଷ ନା ମୋର ଦୋଷ କିରେ?
ହେଲେ ମୋର କ'ଣ ଦୋଷ?
ଆଉ କାହାର ଦୋଷ କିରେ ବାଡ଼ିଖିଆ?
ଦୋଷ ତୋର,
କିରେ ବାଡ଼ିଖିଆ, ଏଇଟା ତୋର ଦୋଷ।
ଦୋଷ ତୋ ବୋଉର, ଦୋଷ ତୋ ବାପାର, ଦୋଷ ତୋ ଅଜାର, ଦୋଷ ତୋ ଆଈର, ତମ ଦୋଷ ତ
ରେ ବାଡ଼ିଖିଆ, ଏଇଟା ତୋର ଦୋଷ, ତୋ ବୋଉର ଦୋଷ, ତୋ ଅଜାର ଦୋଷ, ତୋ ଆଇର ଦୋଷ, ତମ ବଂଶ ଡିଜେ।
ହେଲା। ଆମ ବଂଶ ଡିଜେ, ତମ ବଂଶ କ'ଣ?
ହଁ, କଣ ମ?
ତମ ବଂଶ କ'ଣ କହୁନୁ?
କଣ ଆମ ବଂଶ କଣ ଯେ?
ତୋ ମୁହଁକୁ ଟିକେ ଲାଜ ସରମ ଲାଗୁନି?
ଲାଜ କାଇଁ ଲାଗେ? ମୁଁ ଚୋରି କରିଛି?
ତୋ ବୋଉ ତତେ ଅଳିଆ ଗଦାରୁ ବୋଧେ ଗୋଟେ ଆଣିଥିବ।
ଏ ବାଡ଼ିଖିଆ, ତୁ ଅଳିଆ ଗୁଦାରେ ଗୋଟେ ହେଇକି ଆଇଛୁ।
ନହେଲେ ଏଭଳିଆ କଥାବାର୍ତ୍ତା କରନ୍ତୁନି ତୁ। ହଁ,
କଣ ଏଭଳି କଥାବାର୍ତ୍ତା? ତୁ ଗୋଟେ ହେଇକି ଆଇଛୁ ବୋଲି ଏମିତି କଥାବାର୍ତ୍ତା କରୁଛୁ ନା?
ସି କିଲୋ, ବାଞ୍ଝକୁ ବାଞ୍ଝ କହିଲେ କାଟୁଛି।
ଏରେ ବାଡ଼ିଖିଆ, ଏଇଟା ତୋର ଦୋଷ ନା ମୋର ଦୋଷ ଯେ?
ହେଲେ ମୋର କ'ଣ ଦୋଷ?
ଆଉ କାହାର ଦୋଷ ଯେ?
ଯଦି କାହାର ଦୋଷ, ଆସ ଭଦଲକୁ ପଳେଇଯିବା।
ଚାଲୁନ ପଚାରିବା, ଚାଲ।
ଆ ଭଦଲକୁ।
ସାନ୍ତେ ସାନ୍ତେ ମ
ହଁ, କଣ ହେଲା?
ସାନ୍ତେ, ଆପଣ ନିଜେ କହିଲେ ଏ ବାଡ଼ିଖିଆ କୁଆଡ଼େ ଗଲା?
କୋଉ କଥା?
ସେ କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇପଇଲା।
ହୁଁ, ହଁ।
ସାନ୍ତେ, ଆପଣ ଗୋଟେ ନିଜେ ନ୍ୟାୟ କଥା କହିଲେ, ପିଲା କଣ ମନକୁ ହବ?
ହଁ, କଣ?
ହଲୋ ଶାଳୀ ମାଇକିନା, ତୁ ଶାନ୍ତକୁ ଏଭଳିଆ କଥାବାର୍ତ୍ତା କରିପାରୁଛୁ?
ଆଉ କେମିତି କହିବି?
ଛି, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ ଯେ?
ଛି।
କଣ ଅଛି ମ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତ ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଓ ଲାଜୁକି, ଆଲୋ ଓ ଲାଜୁକି, ଇଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି? ଆଲୋ ଓ ଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା ରାଜା କରେ। ଆରେ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ ରାଜା କରେ।
ହଲୋ ଶାଳୀ ମାଇକିନିଆ, ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି?
କଣ ଶାଳୀ ମାଇକିନା ମ? କଣ ହେଇଗଲା କି?
ହଁ, ସିଏ ହେଉଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନେ।
କଣ ହେଲା? ହଁ ହଁ, ପ୍ରଜା ହେଲେ କଣ ହେଲା କି? ସମାନେ ନହେଲେ କଣ ହେଲା ଯେ? ନ୍ୟାୟଟା ଗୋଟିଏ ନ୍ୟାୟ କି ନାଇଁ ବ?
ତୁ ନ୍ୟାୟ କହିଲୁ, ଶାଢ଼ୀ ତ ବୋଉ ଦେଇଛି, ଶାଢ଼ୀ ତ ଧରମାଇ ଦେଇଛି, ତୋର କୋଉଟା ଗଲେ ନ୍ୟାୟ?
ଆଉ କଣ ଅନ୍ୟାୟ କହିଲି? ହଁ ହଁ, ମୋର ଦିଟା ଏକ, ଦିଟା ଏକ।
ହଁ, ଏ ତୋ ମା ପ୍ୟାଣ୍ଟରୁ ତୁ ଶିଖିକି ଆଇଥିବୁ ନ୍ୟାୟ।
ଆଉ କଣ ମ?
ହଁ,
ଆଉ କଣ?
ତୁ ମା ଆସି ତାଙ୍କଠୁ ବଡ଼।
ବଡ ନହେଲେ କଣ ହେଲା ଯେ? ନ୍ୟାୟଟା ଗୋଟିଏ ନ୍ୟାୟ କି ନାଇଁ ଯେ?
ହଁ, ଆରେ ବା, ତୋର କି ନ୍ୟାୟ ଲୋ।
କଣ ବା ମ? ନାଇଁ,
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଯୋ ଚାରି ଭାରିଜା ରଜ କିଲୋ। ଏଠିକି ଆଇଲୁ?
ଯିବିନି।
ଆସେ।
ଯିବିନି।
ଆସିବୁ ନା ଶାଳୀ, ଦେଖିବୁ ଏନୁ।
ରହ, ଯାଉଛି।
ଏଠିକା ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହଁ। କଣ ହେଲା କି? କଣ ହେଲା?
ଯଦି ଏ କଥା ରାମଚନ୍ଦ୍ର ଜାଣିବେ, ଅବସ୍ଥା କଣ ହବ?
ହଁ। କଣ ହବ? ବାଡ଼ିଖିଆ, ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ଇଲୋ, ତୁ ଏବେଠୁ ରାଣ୍ଡ ହେଇଯାଉନୁ, ନହେଲେ ମୁଁ ବଞ୍ଚିଥିବ କାଇଁ?
ଏବେ କାହିଁ ରାଣ୍ଡ ହେବି ଯେ? ଏବେ ରାଣ୍ଡ ହେଲେ ପାପ ଲାଗିବ।
କାହିଁକି? ମୁଁ ତ ଦେଖିକି ମରିବି।
କାହାକୁ ଦେଖିକି ମରିବୁ?
ମୋ ସ୍ତ୍ରୀର ଇଏ ସଧବା ବେଶ।
ସଦ ଆରେ ବାଡ଼ିଖିଆଟା ବିଧବା ବେଶ।
ବିଧବା ବେଶ।
ହଁ, ତୁ ବାଡ଼ିଖିଆ ମରେ, ମୁଁ ରାଣ୍ଡ ହେବି।
ଆଉ ତ ରାଣ୍ଡ ହେଇଯା ତାହେଲେ।
କେହି ଏଇନେ କାହିଁ ରାଣ୍ଡ ହେବି ଯେ ପାପ ଲାଗିବ?
ହବୁନି?
ନାଇଁ।
ହବୁନି?
ନାଇଁ।
ଶାଳୀ ମାଇକିନା।
କଣ?
ତୁ ସିନା ବଞ୍ଚି ତୁ ସିନା ବଞ୍ଚିଲେ ମୁଁ ମରିବି।
କାହିଁକି?
ତୋତେ ଆଗ ମାରିକି ଆଜି ଏଇଠି ପୋତିଦେବି।
ନାଇଁ।
ହଁ, ରାମଚନ୍ଦ୍ର ଆଉ କୋଉଠି ଜାଣିବେ କୁଆଡେ? ଶାଳୀ ମାଇକିନା।
ଆରେ ସନା, ଏ ସନା, ଏ ସନା, ସନା, ଆରେ ଏଇ।
ଆଜ୍ଞା।
ତୁ ମଣିଷଟି?
ମୁଁ ମଣିଷ ନୁହଁ ଆଜ୍ଞା।
ତ କଣ?
ମୁଁ ସନା ଆଜ୍ଞା।
ଆରେ ତୁ ସନା ମୁଁ ଜାଣିଲେ, ସେ ଗୋଟେ ଝିଅ ପିଲାଟା ତାକୁ ଏତେ ଜୋର କଣ ବାଡଉଛୁ? କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ।
ଆଜ୍ଞା।
କଣ ଆଜ୍ଞା?
ଫସଲ ଖାଇବାକୁ ବାଡ଼ ମୁଁ ଦେଇଛି।
ହଁ।
ଷଣ୍ଢ ଫସଲ ଖାଇଦେବ ବୋଲି ବାଡ଼ ମୁଁ ଦେଇଛି।
ହଁ।
ଦେଖିଲା ବେଳକୁ ବାଡ଼ ମୋ ଫସଲ ଖାଉଛି।
ମାନେ ତୋ କହିବାର ଅର୍ଥଟା କଣ?
ମୁଁ କହିଥିଲି ସାନ୍ତେ, ମୁଁ ଯାଉଛି କଲିକତା, ମୋ ଘର ଟିକେ ଲକ୍ଷ୍ୟ କରିଥିବେ।
ହଁ। ହଁ।
ଆପଣ ଠିକ ଭାବେ ଲକ୍ଷ୍ୟ କରିଛନ୍ତି ଆଉ କଣ?
ହଁ, କଣ ଅସୁବିଧା କଣ ହେଲା?
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ଓହୋ, ତାହେଲେ କଥାଟା ଯାଇକି ଏଠି ନାଇଁ କି? ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି କେମିତି ଜାଣିଲି? ଦେଖିଲୁ ସେ କେମିତି କାନ୍ଦୁଛି, ଦେଖେ।
କାନ୍ଦୁଛି।
ଦେଖେ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ, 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 ଟିକେ ବନ୍ଦ କର ଆଜ୍ଞା, ନହେଲେ ଇଜ୍ଜତ ମହତ ସବୁ ପଦାରେ ପକେଇଦବ।
ଆରେ ତତେ ତ ବନ୍ଦ କଲା କଣ, ତୁ ମତେ ଓଲଟା କହିଲୁ, ମୁଁ ପୁଣି ତାକୁ ବନ୍ଦ କରିବି, ସିଏ ମତେ ଓଲଟା କହିବ।
ନାଇଁ ଆଜ୍ଞା, ସିଏ ଆଜ୍ଞା କହିବନି, ଆପଣ ଟିକେ ବନ୍ଦ କରନ୍ତୁ ଆଜ୍ଞା।
କହିବି?
ହଁ, କଣ?
ହଁ, ଏ ମା।
ଶାନ୍ତି।
ଆରେ ଦାଣ୍ଡ ମଝିରେ ଏମିତି କଳି ଗୋଳି ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଯିବୁନି? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହେଇଯାଏ ଆଉ କଣ? ଆରେ ସନା।
ଆଜ୍ଞା।
ନେ ନା, ତାକୁ ବୁଝେଇକି ନେଇକି ଯା, ବୁଝିବ।
ଆଜ୍ଞା, ମୁଁ କଣ ନେବାକୁ ମନା କରୁଛି ନା କଣ?
ନାଇଁ, ଯିବ ଯିବ, ବୁଝିବ।
ଆ ଆ।
ମୁଁ ଯିବିନି।
ଆସେ।
କିଏ ବାଡ଼ିଖିଆ, ମୁଁ କଣ କୁକୁର?
କୁକୁର ନହେଲେ ତୁ କୁତି। ଆ।
ନାଇଁ, ମୁଁ ଯିବିନି, ଯିବିନି, ଯିବିନି ପୁରା।
ଆ, ଆ ଆ, ଏ ଯଦି ନ ଆସିବୁ ତାହେଲେ କୁଆଡ଼େ ଯିବୁ ମତେ କହୁନୁ?
କଣ, ମୁଁ ତମ ସାଙ୍ଗେ ଯିବିନି।
ଆଉ କାହା ସାଥିରେ ଯିବୁ?
ମୁଁ ଏଇ ଚନ୍ଦା ସାଙ୍ଗେ ଯିବି।
ହଁ। ଶଳା ଲୋକ ଯାହାର ଚୁଟି ନାହିଁ ସେ ଚୁଟି ରହୁଛି ପଇସା ଖର୍ଚ୍ଚ କରିକି। ଇଏ ମୋର ମେନ୍ ହେଲା ଚୁଟି ଥାଇକି ଏ ଶାଳୀ ମାଇକିନା ଖାଲି କହୁଛି ଚନ୍ଦାଙ୍କ ହାତରେ ଯିବି। ଇଏ ଚନ୍ଦାଠୁ କ'ଣ ଲାଭ ପାଉଛି କେଜାଣି?
ତମ ସାଙ୍ଗେ ରହିକି ଲାଭ ମୋର ଅଛି, ତମ ସାଙ୍ଗେ ରହିଲେ ଲାଭ କଣ ଯେ ମୋର?
ଆଉ ଇଏ ଚନ୍ଦାଙ୍କ ସହିତ ରହିଲେ ତୋର ଲାଭଟା କୋଉଠୁ ଆସିବ?
ହଁ, ଅଛି ମୋର ଲାଭ।
ଅଛି?
ହଁ।
ତାହେଲେ ଟିକେ ଫୋପାଡ଼ି ଦେଲୁ।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ସହି ସହି କରିବି ଦୁଃଖୀ। ଭେଣ୍ଡି କହିଲେ ନାଳ ନାଳ ନାଳ, ଭେସି କହିଲେ ଜଳ ଜଳ ଜଳ।
ସତରେ ଆଉ ମୋ ସହିତ ଯିବୁନି?
ନା।
ହଁ?
ନା।
ଦେଖ।
କଣ ଦେଖିବି?
ମତେ ଟିକେ ଲକ୍ଷ୍ୟ କର।
ଲକ୍ଷ୍ୟ
ମୋ ହୃଦୟକୁ ଥରେ ଦେଖ।
ତମ ହୃଦୟ କଣ ହେଲା କି?
ସତରେ ଯିବନି ନା କଣ?
ନାଇଁ।
ଯିବନି?
ନା।
ଯଦି ତମେ ନ ଯିବ ତାହେଲେ ମୁଁ ମଠକୁ ପଳେଇବି।
ଯାହାରି।
ହଁ?
ଯାହାରି।
ଚାଲିଲି ତାହେଲେ।
ନାଇଁ ନାଇଁ, ରହ ରହ। ଏଇଠି।
ହଁ।
ତମେ ଯଦି ମତେ କୁଆଡେ ଗୋଟେ ବୁଲେଇ ନବ ଯିବି।
ବୁଲେଇ ନେଲେ ରହିବ?
ହଁ।
ଆସୁନା।
ନବଟି?
ଆଉ ଯେତେବେଳେ ହାତ ଧରିକି ବାହା ହେଇଛି ନେବିନି, ଆଉ କଣ ଉପାୟ ଅଛି ନା କଣ?
ଚାଲ।
ଆସ। ଆଉ କୁଆଡ଼େ ଯିବ କହୁନା କହ।
କୁଆଡେ ଯିବି? ପୁରୀ ଯିବି।
ପୁରୀ ଯିବ?
ହଁ।
ସେଇ ଜଗାକୁ ଦର୍ଶନ କରିବା ପାଇଁ?
ହଁ।
ଏଇ କଥା ନ କହିକି ଖାଲି ମୋ ହାତ ଖାଲି କଳି କରୁଥିଲେ କଣ ପାଇଁ?
କଳି କାଇଁ କରିବି? ତମେ ତ ମତେ ଆଗ ବାଡେଇଲ।
ହଁ?
ତମେ ତ ମତେ।
ଆଉ ତମେ ମତେ କଣ ଛାଡ଼ିଦେଲ କି?
ନାଇଁ, ପୂଜା କରିଥାନ୍ତି।
ନାଇଁ, ପୂଜା କାହିଁ କରିବ? ପର ଘରେ ତାକୁ ପୂଜା କରିବ ନା ଆଉ।
ତମେ ପୁରୀ ବୁଲେଇ ନବ କି ନାଇଁ?
ନା ନା, ପୁରୀ ବୁଲେଇ ନେବି। ଆଉ ଟିକେ ହସିଦେଲ ଟିକେ।
ହସିବି?
ଟିକେ ହସିଦେଲ ଟିକେ।
ହଁ, ହସିଲି।
ଏମିତି କି ହସ?
କିଲୋ ବାଡେଇଛ ଯୋଉ, କେତେ ହସିବି ଯାଉ?
ଟିକେ ରାବଣ ଭଳିଆ ହସି ପକଉନା।
ରାବଣ ଭଳିଆ ମୁଁ ହସି ପାରିବିନି।
ହସି ପାରିବନି?
ନାଇଁ।
ତାହେଲେ ପୁରୀ ଯିବ?
ହଁ।
ହେଲା କଣ? ଏ ବାଉଁଶ ପତର ସରୁଲୋ,
ବୋଉଲୋ।
ମୁଁ ଛାଇ ଝୁମୁରୁ। ବାଉଁଶ ପତର ସରୁଲୋ, ମୋ ଛାଇ ଝୁମୁରୁ। କାହିଁକି ମନ ତୁ ମାରୁଲୋ, ମୋ ଛାଇ ଝୁମୁରୁ। ଲୁହ ତୁ ଝରନା, ମନ ତୁ ସୁଖାନା, ମନ ମାରି ଆଉ ରୁଷି ତୁ ଜାନା। ନେଇଯିବି ତତେ ପୁରୀ ଲୋ ଆଜି ରାତିକ ସରୁ। ବାଉଁଶ ପତର ସରୁଲୋ, ମୋ ଛାଇ ଝୁମୁରୁ। ଏଥର ଖୁସି ତ?
ହଁ।
ଜଗାକୁ ଦର୍ଶନ କରିବା।
ହଁ।
ଏଇ ଶୁଣ।
କଣ?
ଯିବା ଯେ।
ହଁ।
ବର୍ଷ ଯାକ ସେବା କରିଛେ ସାଆନ୍ତଙ୍କର।
ହଁ।
ତାଙ୍କୁ ଟିକେ ମାଗ, ଆମ ଦକ୍ଷିଣା ଦେବେ ଆଉ ଲୁଗାପଟା ଦି ଖଣ୍ଡ ଦେବେ, ଆମେ ନେଇକି ଘରକୁ ପଳେଇବା। ଆଉ କଣ କରିବା?
ଦେବେ?
କଣ ଦେବେନି ନା କଣ?
ସତରେ? ଦେବେ?
କି କଥା କହୁଛ?
ଦେବେ ଯଦି ମାଗିବି, କାହିଁ ନହେଲେ ମାଗିବି?
ଆରେ ଦେବେ ନା।
ହଉ, ମାଗୁଛି।
ମାଗ।
ହେଲେ ସାଆନ୍ତଙ୍କ ଘରଟା କୋଉଠି?
ସାଆନ୍ତଙ୍କର?
ହଁ।
ସାଆନ୍ତଙ୍କ ଘରଟା ଏଇପଟେ ବୋଧେ।
ଏଇପଟେ?
ହଁ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାଆନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ମୁଁ କରୁଛି, ବରଷ ଯାକର କାମ ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଆନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଶୁଣ।
କଣ?
ସାଆନ୍ତ ବୋଧେ କୁଆଡ଼େ ଭିତରେ ଅଛନ୍ତି ବୋଧେ।
ଭିତରେ ଅଛନ୍ତି?
ସାଆନ୍ତ ବୋଧେ ଶୁଭୁନି ବୋଧେ।
ଶୁଭୁନି।
ଚାଲ ପଳେଇ ଯିବା।
ପଳେଇବା।
ଡେରି ହେଲାଣି, ପଳେଇ ଯିବା। ଚାଲ।
ଚାଲ।
ଚାଲ। ପୁରୀ ଯିବ ନା ତମେ? ବସ୍ ପଳେଇବ। ଚାଲ ଯିବା, ଆସ ଚାଲ।